ହାଏ ଫ୍ରେଣ୍ଡ ମାନେ, ଚୁମକି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ବନେଇବା ଆମେ ଦହି ତରକାରୀ। ଏଇଟା ଗରମ ଭାତ ସହ ତ ବହୁତ ବଢ଼ିଆ ଲାଗିବ, ଶୀତ ଦିନେ ଆହୁରି ବହୁତ ମଜା ଲାଗିବ। ଚାଲନ୍ତୁ ଆର ରେସିପି ଦେଖିବା କ'ଣ କ'ଣ ନେଇଛି। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍ କରିଦିଅନ୍ତୁ। ଦହି ତରକାରୀ ବନେଇବା, ତା ପାଇଁ ମୁଁ ପ୍ରଥମେ ନେଇଯାଇଛି ଦହି ନେଇଯାଇଛି, ତ ଚାଉଳ, ରସୁଣ, କଞ୍ଚା ଲଙ୍କା ନେଇଯାଇଛି। ଏଟାକୁ ବତୁରେଇକି ନେଇଯାଇଛି। ଏଟାକୁ ବାଟିଦେବା, ଦହି ସହ ମିଶେଇକି ବାଟିଦେବା। ଏଠି ଭୃସଙ୍ଗ ପତ୍ର, ଟମାଟୋ, କଖାରୁ, ମୂଳା ନେଇଯାଇଛି, ବାଇଗଣ ନେଇଯାଇଛି। ଚାହିଁଲେ ଭେଣ୍ଡି ବି ନେଇପାରିବେ, ମୋ ପାଖରେ ଭେଣ୍ଡି ନାହିଁ, ମୁଁ ନେଇନି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମର କରେଇ ଗରମ ହେଇଯାଇଛି। ଏବେ ଆମେ ପାଣି ଦେଇଦେବା ପରିବା ସିଝିବା ପାଇଁ। ଦେଖନ୍ତୁ, ପ୍ରଥମେ ଚାଉଳ ରସୁଣ ଯେଉଁ ରଖିଥିଲେ ସେଇଟାକୁ ପକାଇ ଦେଇକିରି ଏରେ ଦହି ମିଶେଇକି ବାଟିଦେବା। ଏରେ ଦହି ପକେଇକି କିଛି ବାଟିଦେବା। ଏବେ ପାଣି ଗରମ ହେଇଗଲେ ଆମେ ହଳଦୀ ଗୁଣ୍ଡ ପକାଇଦେବା। ଦେଖନ୍ତୁ, ଆମ ପାଣି ଫୁଟିଗଲା। ଏବେ ଆମେ ସବୁ ପରିବାକୁ ପକାଇଦେବା। ପ୍ରଥମେ ବାଇଗଣ, ମୂଳା ସବୁ ପକାଇ ଦେଉଛି। ପରିବା ପକେଇକିରି ଆଉ କିଛି ସମୟ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ଆମେ ଯେଉଁ ଚାଉଳ ଦହି ଯେଉଁ ବାଟିଥିଲେ, ସେ ଦହିକି ବାଟିକି ଭଲସେ ଆମେ ଗୋଳେଇ ଦେବା। କିନ୍ତୁ ଏଇଟା ଆସ୍ତେ ଆସ୍ତେ ଆମର ମୋଟା ହେଇଯିବ। ଦେଖନ୍ତୁ, ଆମେ ଆବଶ୍ୟକ ଅନୁସାରେ ଲୁଣ ପକାଇଦେଲେ। ଦେଖନ୍ତୁ, ଆମର ଫୁଟିକିରି ପୁରା ମୋଟା ହେଇଯାଇଛି। ଆପଣ ଚାହିଁଲେ ଆଉ ଟିକେ ପାଣି ଦେଇପାରିବେ। ଏଇଟା ଥଣ୍ଡା ହେଲେ ଆହୁରି ମୋଟା ହେଇଯିବ। ଗରମ ପାଣି ଚାହିଁଲେ ଫୁଟେଇକି ଦେଇପାରିବେ। ଚାଲନ୍ତୁ ଏବେ ଆମେ ଛୁଙ୍କ ପ୍ରସ୍ତୁତ କରିବା। ଦେଖନ୍ତୁ, ଆମର କରେଇ ଗରମ ହେଇଗଲେ ଆମେ ସୋରିଷ ତେଲ କିଛି ଦେଇଦେବା। ଦେଖନ୍ତୁ, ଆମର ତେଲ ଗରମ ହେଇଗଲେ ଆମେ ଶୁଖିଲା ଲଙ୍କା ପକାଇଦେବା। ଆମେ ପଞ୍ଚ ଫୁଟଣ ପକାଇଦେବା, ରସୁଣ କିଛି ପକାଇଦେବା। ଏବେ ଆମେ ଭୃସଙ୍ଗ ପତ୍ରକୁ ପକାଇଦେବା। ଟମାଟୋ କିଛି ପକାଇକିରି ଗୋଳେଇ ଦେବା। ଚାଲନ୍ତୁ ଦେଖିବା ଆମର ଟମାଟୋ ସିଝିଗଲାଣି କି ନାହିଁ। ଦେଖନ୍ତୁ, ଭଲକି ସିଝି ଯାଇଛି। ଆମେ ଏଟାକୁ ଟିକିଏ ମାରିଦେବା। ପୁରା ଦେଖନ୍ତୁ, ସିଝି ଯାଇଛି। ବାସ୍ନା ତ ବଢ଼ିଆ ବାସ୍ନା ହେଉଛି। ଏଇଟା ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଆମେ ଯେଉଁ ରଖିଥିଲେ ସିଝେଇକି ପରିବା ପକାଇଦେବା ପାଇଁ। ପକେଇକି ଭଲସେ ଘାଣ୍ଟି ଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ଦହି ତରକାରୀ। ଏଇଟା ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଏଇଟା ତ ଗରମ ଭାତ ସହ ଭଲ ଲାଗିବ। ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ଦହି ତରକାରୀ।